ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ଆମେ ଆପଣଙ୍କ ନିକଟରେ ଏକ ଚର୍ଚ୍ଚିତ ଅଧ୍ୟାୟକୁ ଉପସ୍ଥାପନ କରିବାକୁ ଯାଉଛୁ। ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ସାରିଲା ପରେ ଯଦି ଏହା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଏହାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ ବୋଲି ଆପଣଙ୍କ ପାଖରେ ଆମେ ଆଶା କରୁଛୁ। ଆପଣଙ୍କ ମନୋରଞ୍ଜନ ପାଇଁ ପଠାଉଛୁ, ଯାହା ଆପଣ ନିଜେ ଦେଖି ଏହାକୁ ଉପଭୋଗ କରିବା ସହିତ ଆପଣଙ୍କ ବିଚାରରେ କ'ଣ ଠିକ୍ କ'ଣ ଭୁଲ ଆମକୁ ଜଣାଇବାକୁ ଭୁଲିବେ ନାହିଁ। ଆପଣଙ୍କର କମେଣ୍ଟସ୍ ଆମର ନିହାତି ଦରକାର। ଆପଣଙ୍କର ଲାଇକିଂ, ସବସ୍କ୍ରାଇବ୍ ଆଉ ସେୟାର କଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ଏଥିରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜଣେ ଚିକିତ୍ସକଙ୍କ ପାଖକୁ ଆସିଛନ୍ତି ଏବଂ ସ୍ୱାମୀକି ନିଚା ଦେଖେଇ ବା ସ୍ୱାମୀକି କିଭଳି ଭାବରେ ଡାକ୍ତରଙ୍କ ପାଖରେ ସ୍ତ୍ରୀ ବ୍ୟବହାର କରୁଛି ତାହା ଦେଖନ୍ତୁ। ଆଜିକାଲି ଏମିତି ମଧ୍ୟ ଚାଲିଛି।
डॉक्टर साहब, मैं अंदर आ जाऊं?
भाभी जी, आप अंदर आ चुकी हो।
ओह, सॉरी सॉरी। दरअसल ना प्रॉब्लम मेरी नहीं है, एक सेकेंड ना। ए जी, सुनते हैं? इधर आइए।
नमस्ते।
दरअसल ना सारी प्रॉब्लम इनकी है। रात भर बड़बड़ाते रहते हैं, पता नहीं किस किस का नाम लेते हैं। मेरी तो नींद ही हराम कर दी है। बताइए डॉक्टर साहब, मैं क्या करूं?
भाभी जी, उनको दिन में बोलने का मौका दीजिए।
क्या हंस रहे हैं आप? चलिए दूसरे डॉक्टर के पास, इनसे कुछ नहीं होगा।
के साथ।
चलिए।
କି ହୀନସ୍ତା, କି ଦୁଃଖର କଥା! ସ୍ୱାମୀଟି ଟିକେ ନିଜର ବ୍ୟକ୍ତିଗତ ସ୍ୱାଧୀନତା ମଧ୍ୟ ପାଉନାହିଁ। କ'ଣ କହିବାକୁ ଚାହୁଁଥିଲେ ମଧ୍ୟ ମୁହଁ ଖୋଲି ପାରୁନାହିଁ। କ'ଣ ୱିଶ୍ କରିବାକୁ ଚାହୁଁଥିଲେ ମଧ୍ୟ ତାକୁ ତା ଦେହରୁ ବିରତ ରଖାଯାଉଛି। ଏହା କ'ଣ ଠିକ୍ କଥା? ଏହା କ'ଣ ପୁରୁଷ ଜାତି ପ୍ରତି ଅସମ୍ମାନ ନୁହେଁ କି? ଏହା କ'ଣ କରାଯିବା ଉଚିତ? ଏହା ଏକ ଫନି ଭିଡ଼ିଓ। ଆ ଦେହରେ କାହାର ଚରିତ୍ର ହନନ କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଏ ଭିଡ଼ିଓକୁ ଆପଣ ଏଣ୍ଟରଟେନମେଣ୍ଟ ହିସାବରେ ନେଇକି ଆପଣ ଏହାକୁ ଏନ୍ଜୟ କରିପାରିବେ।